ରାଜ୍ୟରେ ଆଉ 32 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଓମିକ୍ରନ୍ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 202କୁ ଛୁଇଁଛି। ଏହି ଜାନୁଆରୀ ମାସରେ 188 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଡିସେମ୍ବର 21 ଏବଂ 23 ତାରିଖରେ ଦୁଇ ଲେଖାଏଁ ଓମିକ୍ରନ୍ ଚିହ୍ନଟ ହୋଇଥିଲେ। ସେପରି ଡିସେମ୍ବର 26ରେ 4, ଡିସେମ୍ବର 29ରେ ଜଣେ, ଡିସେମ୍ବର 30ରେ 5 ଜଣ, ଜାନୁଆରୀ 2ରେ 23 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେପରି ଜାନୁଆରୀ 5 ତାରିଖରେ 24, ଜାନୁଆରୀ 8 ତାରିଖରେ 14, ଜାନୁଆରୀ 10 ତାରିଖରେ 28 ଜଣ, ଜାନୁଆରୀ 12 ତାରିଖରେ 67, ଜାନୁଆରୀ 15 ତାରିଖରେ 32 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଏହାର ଭିତରେ ଯେଉଁ ରିପୋର୍ଟ ସାମ୍ନାକୁ ଆସୁଛି, ରାଜ୍ୟରେ ଆଜି ଆଉ 32 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଏବଂ ଏହି ସଂଖ୍ୟା ଢେର ଅଧିକ ବୃଦ୍ଧି ପାଉଛି। ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ 202 ଛୁଇଁଲାଣି ଏବଂ ଯେଉଁଭଳି ଭାବେ ସଂକ୍ରମଣ ହାର ବୃଦ୍ଧି ପାଉଛି, ଏହାକୁ ଦୃଷ୍ଟିରେ ରଖି ଆମେ କହିପାରିବା କି ଆଗାମୀ ସମୟରେ ଓମିକ୍ରନ୍ ମାମଲା ଆହୁରି ମଧ୍ୟ ବୃଦ୍ଧି ପାଇବ?
ଦେଖନ୍ତୁ, ଲଗାତାର ଭାବେ ଓମିକ୍ରନ୍ ସଂଖ୍ୟା ବଢିବା ଲାଗିଛି ଓଡ଼ିଶାରେ। ଆଜି ଆପଣ ଦେଖନ୍ତୁ, 32ଟି ଓମିକ୍ରନ୍ ଚିହ୍ନଟ ହେଇଛନ୍ତି। ପାଖାପାଖି 100 ସାମ୍ପୁଲର ଜିନୋମ ସିକ୍ୱେନ୍ସ କରାଯାଉଥିଲା। ଯେଉଁମାନେ ବିଦେଶ ଫେରନ୍ତା ଆସିଥିଲେ, ତା ସହିତ ସ୍ଥାନୀୟ ସଂକ୍ରମଣ ଯେଉଁମାନେ ଚିହ୍ନଟ ହେଇଥିଲେ, ତାଙ୍କର ଜିନୋମ ସିକ୍ୱେନ୍ସ କରାଯାଉଥିଲା। ଆଉ ସେଥିମଧ୍ୟରୁ 32ଟି ମଧ୍ୟ ଓମିକ୍ରନ୍ ଚିହ୍ନଟ ହେଇଛନ୍ତି। ଆହୁରି ଅଧିକରୁ ଅଧିକ ମାମଲା ମଧ୍ୟ କରାଯାଉଛି ଜିନୋମ ସିକ୍ୱେନ୍ସ। ତା ରିପୋର୍ଟ ମଧ୍ୟ ଆସନ୍ତାକାଲି ବା 2 ଦିନ ଭିତରେ ମଧ୍ୟ ଆସିବ। ଆପଣ ଦେଖନ୍ତୁ, ସଂଖ୍ୟା କେମିତି ଦ୍ରୁତ ଗତିରେ ବଢୁଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଆପଣ ଦେଖନ୍ତୁ, ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା ଓଡ଼ିଶାରେ 202 ପହଞ୍ଚିଲାଣି। ତାଙ୍କ ଭିତରୁ ପାଖାପାଖି 15ରୁ 16 ଜଣ ମଧ୍ୟ ସୁସ୍ଥ ହେଇସାରିଛନ୍ତି, ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଆସୁଛି। ଏଇ ଯୋଉ ଆପଣ ଦେଖନ୍ତୁ, ପାଖାପାଖି 30 ଦିନ ଭିତରେ ସଂକ୍ରମଣ ଦ୍ରୁତ ଗତିରେ ବଢୁଛି। ମାସେ ଭିତରେ ପାଖାପାଖି ଆପଣ ଦେଖନ୍ତୁ, ଓଡ଼ିଶାରେ 202 ସଂକ୍ରମଣ ମଧ୍ୟ ଚିହ୍ନଟ ହେଇଲେଣି। ସବୁଠୁ ଅଧିକ ଜାନୁଆରୀ 12 ତାରିଖରେ 67 ଓମିକ୍ରନ୍ ମଧ୍ୟ ଚିହ୍ନଟ ହେଇଥିଲେ। ଏବଂ ଭାରତବର୍ଷରେ ଆପଣ ଦେଖନ୍ତୁ, 6000 ପାଖାପାଖି ଓମିକ୍ରନ୍ ଚିହ୍ନଟ ହେଲାଣି। ଯେହେତୁ ଅଧିକରୁ ଅଧିକ ଜିନୋମ ସିକ୍ୱେନ୍ସ ହେଲେ ଓମିକ୍ରନ୍ ଚିହ୍ନଟ ହେଇପାରିବ। ସାମ୍ପୁଲ ଟେଷ୍ଟଟା କମ ହଉଛି, ଯାହାଫଳରେ ଏତିକି ଆସୁଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଆପଣ ଦେଖନ୍ତୁ, ଲୋକାଲରେ ମଧ୍ୟ ଓମିକ୍ରନ୍ ଭେରିଏଣ୍ଟ ବା ଓମିକ୍ରନ୍ ସଂକ୍ରମଣ ମଧ୍ୟ ବ୍ୟାପିଗଲାଣି ବା ମାଡ଼ିଗଲାଣି, ଯାହାଫଳରେ ସଂକ୍ରମଣ ବଢଉଛି। ଏବଂ ଓଡ଼ିଶାରେ ଆପଣ ଦେଖନ୍ତୁ, ଆଜି ଯୋଉ ପାଖାପାଖି 10,000 ପ୍ଲସ୍ ମାମଲା ଆସିଛି, ଓମିକ୍ରନ୍ ପାଇଁ ହିଁ ଏ ମାମଲା ମଧ୍ୟ ବଢୁଛି ବୋଲି ବିଶେଷଜ୍ଞ ମଧ୍ୟ କହୁଛନ୍ତି। ତେଣୁ ଦେଶରେ ଆପଣ ଦେଖିବେ, ଓମିକ୍ରନ୍ ପାଇଁ ଦିଲ୍ଲୀ, ମୁମ୍ବାଇ, କୋଲକାତା ସେଠି ମଧ୍ୟ ସଂକ୍ରମଣ ବଢୁଛି। ଓଡ଼ିଶାରେ ମଧ୍ୟ ଓମିକ୍ରନ୍ ପାଇଁ ସଂଖ୍ୟା ମଧ୍ୟ ବଢୁଛି। ଆଜି ଯୋଉ 32 ଜଣ ଓମିକ୍ରନ୍ ଚିହ୍ନଟ ହେଇଛନ୍ତି, ତା ଭିତରୁ ପାଖାପାଖି 80% ମାମଲା ହେଉଛନ୍ତି ଲୋକାଲ, ଆଉ 20% ମାମଲା ହେଉଛନ୍ତି ବିଦେଶ ଫେରନ୍ତା ଅଛନ୍ତି। ତେଣୁ ଓମିକ୍ରନ୍କୁ ନେଇ ଆପଣ ଗୋଟିଏ ଭଲ କଥା ଯେ ସଂଖ୍ୟା ବଢୁଛି, କିନ୍ତୁ ଓମିକ୍ରନ୍ ଆକ୍ରାନ୍ତ ଏତେ ସିରିୟସ ବା ଗୁରୁତର ହଉନାହାନ୍ତି ବୋଲି ଯାହା
ନିହାତି ରୂପେ ସଂଖ୍ୟା ବଢୁଛି, କିନ୍ତୁ ଯେଉଁମାନେ ଓମିକ୍ରନ୍ ଚିହ୍ନଟ ହେଉଛନ୍ତି ସେମାନେ ଏତେ ମାତ୍ରାରେ ଗୁରୁତର ହେଉନାହାନ୍ତି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ।